ସେପ୍ଟେମ୍ବର 29 ଓ 30 ଦୁଇ ଦିନ ଯାକ ଜନସମ୍ପର୍କ ପଦଯାତ୍ରାର ରୋଡମ୍ୟାପ୍ ସମ୍ପର୍କରେ ଦଳୀୟ କର୍ମୀଙ୍କୁ ଅବଗତ କରିବ ବିଜେଡି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସକାଳ 9ଟା ସୁଦ୍ଧା ପହଞ୍ଚିବେ ନେତା ଓ କର୍ମୀ। 9ଟା 45ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରଥମ ଦିନ ଉଦ୍ଘାଟନୀ ଭାଷଣ ଓ ଶେଷ ଦିନରେ ଉଦ୍ଯାପନୀ ଭାଷଣରେ ଭର୍ଚୁଆଲରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହୋଇ ସନ୍ଧ୍ୟା 5ଟାରେ ସରିବ। ସେପ୍ଟେମ୍ବର 29ରେ ଦଳର ବରିଷ୍ଠ ନେତା, ଜିଲ୍ଲା, ଜୋନ୍, ବ୍ଲକ, ପୌରର ଯୁବ, ଛାତ୍ର ଓ ମହିଳା ସଭାପତିଙ୍କ ସମେତ କଟକ, ଭୁବନେଶ୍ୱରର ଛାତ୍ର ବିଜେଡି କ୍ୟାମ୍ପସ୍ କମିଟିର ସଦସ୍ୟଙ୍କୁ ବିଭିନ୍ନ ପ୍ରସଙ୍ଗ ନେଇ ବୁଝାଇବେ। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍, 5Tରେ ଓଡ଼ିଶା ରୂପାନ୍ତର, ଓଡ଼ିଶା ନବନିର୍ମାଣରେ ଯୁବ, ଛାତ୍ର, ମହିଳାଙ୍କ ଭୂମିକା ପରି ପ୍ରସଙ୍ଗ ଉପରେ ଆଲୋଚନା ହେବ। ସେହିପରି 30 ସେପ୍ଟେମ୍ବରରେ ପୌର ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି ପରି ବିଷୟବସ୍ତୁ ଉପରେ ଆଲୋଚନା ହେବ। ତୃଣମୂଳ ସ୍ତରରୁ ସ୍ୱଚ୍ଛ ପ୍ରଶାସନ ନେଇ ସମସ୍ତଙ୍କ ମତାମତ ନିଆଯିବ।
ଓଡ଼ିଶାକୁ ଅନ୍ୟାନ୍ୟ ରାଜ୍ୟମାନଙ୍କ ସହିତ ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ଦିଆଯିବ ଏବଂ ବିଶେଷ କରିକି ଗୋଟେ ରିଜନାଲ୍ ପାର୍ଟି ହିସାବରେ ତୃଣମୂଳ ସ୍ତରରୁ ଆମେ ମଜବୁତ କରୁଛୁ ଆମ ସଂଗଠନକୁ, ଯେମିତି କୌଣସି ନ୍ୟାସନାଲ୍ ପାର୍ଟି କିମ୍ବା ଅନ୍ୟାନ୍ୟ କୌଣସି ଦଳ ବିଜୁ ଜନତା ଦଳ ସହିତ ଯୁବ, ଛାତ୍ର ଏବଂ ମହିଳା ତିନୋଟି ଛାମୁଆ ସଂଗଠନ ସହିତ ଟକ୍କର ଦେଇପାରିବ ନାହିଁ।
ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ କ'ଣ ରହିବା ଆବଶ୍ୟକ, 5Tରେ ଓଡ଼ିଶା କେଉଁଭଳି ଭାବେ ରୂପାନ୍ତରୀକରଣ ହୋଇପାରିଛି ଏବଂ ଓଡ଼ିଶା ନବନିର୍ମାଣରେ ଯୁବ, ଛାତ୍ର ଏବଂ ଓଡ଼ିଶାବାସୀଙ୍କର କ'ଣ ଭୂମିକା ରହିବା ଦରକାର, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କର କ'ଣ ଭୂମିକା ରହିବା ଦରକାର, ଏଭଳି ଭାବେ ବିଭିନ୍ନ ଟପିକ୍ ରହିଛି ଯାହା ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ।
ସଂଗଠିତ ହୋଇ କାମ କରି ପଦଯାତ୍ରାକୁ ସଫଳ କରିବା ପାଇଁ ନେତା ଓ କର୍ମୀଙ୍କ ମନୋବଳ ବୃଦ୍ଧି କରିବେ ମୋଟିଭେସନାଲ ସ୍ପିକର। ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ବୋଧନ ଦେବା ସହ ମତ ବିନିମୟ କରିବେ।
ପଦଯାତ୍ରାକୁ କେମିତି ବ୍ୟାପକ ରୂପେ କରାଯିବ ଏବଂ ଦଳର ଆଭିମୁଖ୍ୟ ବିଷୟରେ ସିନିୟର ଲିଡରମାନେ ବକ୍ତବ୍ୟ ରଖିବେ।
ସେକେଣ୍ଡ ହାଫ୍ଟା?
ଉଭୟ ଦୁଇଟାଙ୍କର ସେଇ କାର୍ଯ୍ୟକ୍ରମ ହେବ ଆଣ୍ଡ ପ୍ରଫେସନାଲ ମୋଟିଭେଟର ଆସିବେ, ଯେଉଁମାନେ ଯୁବ ଛାତ୍ରଙ୍କୁ ମୋଟିଭେସନାଲ ସ୍ପିଚ୍ ବି ଦେବେ।
ଏକାଧିକ ଜନକଲ୍ୟାଣକାରୀ ଯୋଜନା ଆଉ ପ୍ରତିଦିନ ଯୋଡ଼ି ହେଉଛନ୍ତି ନୂଆ ନୂଆ ସଦସ୍ୟ। ଏହି କାରଣରୁ ବିଜୁ ଜନତା ଦଳ 2 ଦଶନ୍ଧିରୁ ଅଧିକ ହେବ ନିରଙ୍କୁଶ ଭାବେ ଜନସେବାରେ ଲାଗିପଡ଼ିଛି ରାଜ୍ୟବାସୀଙ୍କ, ଆଉ ରାଜ୍ୟବାସୀ ବି ଅତୁଟ ବିଶ୍ୱାସ ଦେଖାଇଛନ୍ତି। ଏହିସବୁ ଜନକଲ୍ୟାଣକାରୀ ଯୋଜନା କିପରି ଆଗକୁ ଯାଇପାରିବ, ନୂଆ ସଦସ୍ୟ କିପରି ଏହାକୁ ଆଗକୁ ନେଇପାରିବେ, ସେଥିପାଇଁ ଏ କର୍ମଶାଳାରେ ସେମାନଙ୍କୁ ଦିଆଯିବ ଗୁରୁମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।